ଦିଲ୍ଲୀ ବୁରାଡ଼ି ଗଣାଆତ୍ମହତ୍ୟା ଘଟଣାରେ ଦିନକୁ ଦିନ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଜୁନ୍ 30 ତାରିଖରେ ପୁରା ପରିବାର ଆତ୍ମହତ୍ୟା କରିବା ପୂର୍ବରୁ କରିଥିଲେ ବ୍ୟାପକ ପ୍ରସ୍ତୁତି। ଏନେଇ ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଥିବା ଭିଜୁଆଲ ଏବଂ ପରିବାର ସଦସ୍ୟଙ୍କ ଡାଏରୀ ପୃଷ୍ଠାରୁ ରହସ୍ୟଜନକ ତଥ୍ୟ ସାମ୍ନାକୁ ଆସୁଛି। ତନ୍ତ୍ର ମନ୍ତ୍ର, ତାନ୍ତ୍ରିକ ପ୍ରଭାବ, ଭୂତ ପ୍ରେତଙ୍କ ଦ୍ୱାରା ପ୍ରଭାବିତ ରହିବା, ନିର୍ଦ୍ଦିଷ୍ଟ ଢଙ୍ଗରେ ପୂଜାପାଠ କରିବା ଯେତିକି ରହସ୍ୟଜନକ, ତାଠାରୁ ଅଧିକ ରହସ୍ୟଜନକ ଭାଟିଆ ପରିବାର ସଦସ୍ୟଙ୍କ ଜୀବନଚର୍ଯ୍ୟା। ପରିବାରର କନିଷ୍ଠ ସଦସ୍ୟ ଲଳିତ ଭାଟିଆ ତାଙ୍କ ମୃତ ପିତାଙ୍କ ଆତ୍ମା ଦ୍ୱାରା ପ୍ରଭାବିତ ହୋଇ ନିଜ ଦ୍ୱାରା ପୁରା ପରିବାର ସଦସ୍ୟଙ୍କୁ ପ୍ରଭାବିତ କରୁଥିଲେ। ଖାଲି ସେତିକି ନୁହେଁ, ଗଣ ଆତ୍ମହତ୍ୟା ପାଇଁ ସେ ବାରମ୍ବାର ପରିବାର ସଦସ୍ୟଙ୍କ ଉପରେ ଏକ ପ୍ରକାର ମାନସିକ ଚାପ ମଧ୍ୟ ପ୍ରୟୋଗ କରୁଥିଲେ। ଏସବୁ ସତ୍ତ୍ୱେ ପରିବାରର ଅଧିକାଂଶ ସଦସ୍ୟ ଫାଶୀରେ ଝୁଲିବା ଭଳି କ୍ରିୟା କରିବାକୁ ଡରୁଥିଲେ, ଯାହା ଏହି ଡାଏରୀ ପୃଷ୍ଠାରେ ପରୋକ୍ଷରେ ଉଲ୍ଲେଖ ରହିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପୋଲିସ ଏବେ ସବୁ ଦିଗ ପ୍ରତି ଧ୍ୟାନ ଦେଇ ତଦନ୍ତ ଚଳାଇଛି। ଏହାକୁ ନେଇ ଆଜିର ମୁଦ୍ଦା ସୂଈସାଇଡ ମିଷ୍ଟ୍ରି। ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କାଳୀ ଉପାସକ ଆଚାର୍ଯ୍ୟ ଶନିପାଦ। ଆପଣଙ୍କୁ ସ୍ୱାଗତ। ଏଇ ଯେଉଁ ତଥ୍ୟ ବର୍ତ୍ତମାନ ଆସୁଛି ସାମ୍ନାକୁ ଯେ 11 ଦିନ ହେଇଗଲାଣି, ବର୍ତ୍ତମାନ ପୋଲିସ 200ରୁ ଅଧିକ ଲୋକଙ୍କୁ ପଚରାଉଚରା କରିଛି, ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ଫାଇନାଲ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଥିଲା। 10 ଜଣଙ୍କ ଭିତରୁ ଯିଏ ତାଙ୍କର ସବୁଠୁ ବୟସ୍କା ଥିଲେ ନାରାୟଣ ଦେବୀ, ତାଙ୍କର ବର୍ତ୍ତମାନ ସୁଦ୍ଧା ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ। କିନ୍ତୁ ଏସବୁ ଭିତରେ ଯେଉଁ ତଥ୍ୟ ବର୍ତ୍ତମାନ ଆସୁଛି ଯେ ତାଙ୍କର କନିଷ୍ଠ ସଦସ୍ୟ ଥିଲେ ଲଳିତ ଭାଟିଆ, ତାଙ୍କର ଯିଏ ବାପା ତାଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କ ଆତ୍ମା ଦ୍ୱାରା ସେ ପ୍ରଭାବିତ ହୋଇଥିଲେ, ସେ ପ୍ରଭାବିତ ହୋଇ ପରିବାର ସଦସ୍ୟଙ୍କ ଉପରେ ଚାପ ପ୍ରୟୋଗ କରୁଥିଲେ। ଧୀରେ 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 ଏଇ ଯେଉଁ ତଥ୍ୟ ବର୍ତ୍ତମାନ ଆସୁଛି, ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଅତୃପ୍ତ ଆତ୍ମାକୁ କରାୟତ୍ତ କରିବା ପାଇଁ ମନ୍ତ୍ର ଦୁଇ ଭାଗରେ ବିଭକ୍ତ। ଗୋଟିଏ ପଶୁଭାବ, ଗୋଟିଏ ବୀରଭାବ। ମନୁଷ୍ୟ ଯେତେବେଳେ ଗୋଟେ ଆତ୍ମାକୁ, ଅତୃପ୍ତ ଭାବରେ ରହିଥିବା ଆତ୍ମାକୁ ସମ୍ମୁଖ ଦୃଷ୍ଟିରେ ଦେଖେ ବା ଛାୟା ଭାବରେ ଦେଖେ, ସେତେବେଳେ ସେ ନିଜର ପିତା ହଉ, ବନ୍ଧୁବାନ୍ଧବ ହଉ, ଗୁରୁଜନ ହଉ, ଯିଏ ବି ହଉ, ସେ ଆତ୍ମାକୁ ବାରମ୍ବାର ଦେଖିବା ପାଇଁ ଇଚ୍ଛା କଲେ ତା ମନ ଭିତରେ ଗୋଟେ ପଶୁ ପ୍ରକୃତିର ମନ୍ତ୍ର ଜପ କରିବା ପାଇଁ ଆପେ ଆପେ ପଳେଇ ଆସେ। ଆଉ ଯୋଉ ପଶୁ ପ୍ରକୃତିର ମନ୍ତ୍ରକୁ ଜପ କଲେ ହଉ, ଦେବୀମାନଙ୍କର ହଉ ବା ମା କାଳୀଙ୍କର ହଉ, ଇଏ ନିକଟତର ହେଇଥାଏ ମନ୍ତ୍ର ଦ୍ୱାରା। ଆଉ ମନ୍ତ୍ର ଦ୍ୱାରା ସମସ୍ତ ଅତୃପ୍ତ ଆତ୍ମା ମାନେ ନିକଟତର ହେଇଥାନ୍ତି। ଆଉ ସେଇ ମନ୍ତ୍ରର ପ୍ରଭାବରେ ମନୁଷ୍ୟ ବିଚଳିତ ଭାବ ଗ୍ରହଣ କରି ବେଳେ ବେଳେ ଭୁଲ କରି ବସେ। ସେଇଭଳି ଭାବରେ ମନ୍ତ୍ରର ଦ୍ୱିତୀୟ ଭାଗ ବୀର ଭାବ, ଯେଉଁଥିରେ ଭକ୍ତି ଥାଏ, ଶାନ୍ତି ଥାଏ, ଶକ୍ତି ଥାଏ, କିନ୍ତୁ ନିଜର କାର୍ଯ୍ୟ ସିଦ୍ଧି ବା ଅତୃପ୍ତ ଆତ୍ମା ପାଇଁ ପାଇବା ପାଇଁ ବା ମାତୃଗଣଙ୍କୁ ପାଇବା ପାଇଁ ଟିକେ ବିଳମ୍ବ ଲାଗେ। ତେଣୁ ଏଇ ଯୋଉ ବିଳମ୍ବ ସମୟ ବୀରଭାବ ଦ୍ୱାରା ପରିଚାଳିତ ହେଲା ବେଳେ ପଶୁ ପ୍ରକୃତି, ପଶୁ ଭାବ ଏ ମନ୍ତ୍ର ଦ୍ୱାରା ପରିଚାଳିତ ହୁଏ। ଏ ମନ୍ତ୍ରକୁ ଯଦି ସଠିକ ଭାବରେ ଉପସ୍ଥାପନା କରିଯାଏ, ତାହେଲେ ପିତୃପୁରୁଷମାନେ ଭଗୀରଥଙ୍କ ଭଳି ମୁକ୍ତି ପ୍ରାପ୍ତ ହୁଅନ୍ତି। ଆଉ ସେ ମନ୍ତ୍ରକୁ ଯଦି ଭୁଲ ଭାବରେ ଜପ କରେ ବା ଗ୍ରହଣ କଲେ, ତାହେଲେ ତାର ମାନସିକ ବିକୃତ ସୃଷ୍ଟି ହୋଇଯାଏ। ସେଇ ମାନସିକ ବିକୃତିକୁ ସେ ଅନ୍ୟମାନଙ୍କ ଉପରେ ପରିଚାଳନା କରେ। ଯେମିତି ଦେଖନ୍ତୁ, ବଡ ବଡ ସନ୍ତ୍ରାସବାଦୀ ମାନେ, ବଡ ବଡ ମାଓବାଦୀ ମାନେ, ବଡ ବଡ ଦେଶଦ୍ରୋହୀ ମାନେ, ଏମାନେ ଦେଶ ବିରୁଦ୍ଧରେ ହଉ, ମାଓ ବିରୁଦ୍ଧରେ ହଉ, ଏ ଯୋଉ ସୃଷ୍ଟି କରୁଛନ୍ତି, ଆଗ ପ୍ରଥମେ ତାର ମନତତ୍ତ୍ୱ ବିଦେ ମନମନ୍ତ୍ରରେ ତା ମୁଣ୍ଡକୁ ହିଁ ପ୍ରଥମେ ୱାଶ କରିଦିଅନ୍ତି। ତାପରେ ତାକୁ ଦେଶ ବିଦ୍ରୋହୀ କାର୍ଯ୍ୟ, ମାଓବାଦୀ କାର୍ଯ୍ୟ ଏବଂ ଆମର ରାଜ୍ୟ ବିରୋଧୀ କାର୍ଯ୍ୟ କରିବା ପାଇଁ ତା ମୁଣ୍ଡ ଭିତରେ ବିଷାକ୍ତ ଜିନିଷକୁ ପୁରେଇ ଦିଅନ୍ତି, ଯାହାଦ୍ୱାରା ସେ ବିଚଳିତ ହୋଇ ଭୁଲ କରି ବସେ। ଆଉ ସେ ଯେତେବେଳେ ଭୁଲ କରି ବସେ, ସେତେବେଳେ ପଶ୍ଚାତପଦ ଭୋଗ କରେ, ସେତେବେଳେ କିଛି ପରିବର୍ତ୍ତନ ନଥାଏ। ତେଣୁ ଏ ମନ୍ତ୍ରର ସ୍ୱତନ୍ତ୍ର ଭାବ, ପଶୁ ଭାବ ଦ୍ୱାରା ଆମ ଏଇ ଲଳିତ ବାବୁ ପରିଚାଳିତ ହେଇ ସେ ନିଶ୍ଚୟ କିଛି ଭୁଲ କରିଦେଇଛନ୍ତି, ଅତୃପ୍ତ ଆତ୍ମାର ଯୋଉ ଭାବଧାରାରେ ବିଚଳିତ ହେଇ।
ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ଦେବେନ୍ଦ୍ର ସୁତାର, ହେତୁବାଦୀ। ଦେବେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ।
30 ତାରିଖରେ ଘଟଣା ଘଟିଥିଲା, 11 ତାରିଖ ହେଲାଣି, ବର୍ତ୍ତମାନ ସୁଦ୍ଧା ରହସ୍ୟ ଉପରୁ ପରଦା ହଟି ପାରୁନାହିଁ। ଭାଟିଆ ପରିବାରର 11 ଜଣଙ୍କର ଯେଉଁ ଗଣ ଆତ୍ମହତ୍ୟା ହେଇଥିଲା, ଯାହା ପୋଷ୍ଟମର୍ଟମ ରିପୋର୍ଟ ଆସିଛି, 10 ଜଣଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ପୋଷ୍ଟମର୍ଟମ ରିପୋର୍ଟରେ ସେମିତି ବିଶେଷ କିଛି ଆସିନି, ସେଇ କଥା ଆସିଛି ଯେଉଁ ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ତ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ତାଙ୍କର ଜଣେ କନିଷ୍ଠ ଯିଏ ଅଛନ୍ତି ସଦସ୍ୟ ଥିଲେ ଲଳିତ ଭାଟିଆ, ତାଙ୍କର ଯାହା ସୂଚନା ଆସୁଛି, ଡାଏରୀରୁ ସୂଚନା ଆସୁଛି ଯେ ତାଙ୍କ ବାପାଙ୍କର ଯେଉଁ ମୃତ୍ୟୁ ପରେ ତାଙ୍କ ଆତ୍ମା ଦ୍ୱାରା ସେ ପ୍ରଭାବିତ ହୋଇଥିଲେ ଏବଂ ପ୍ରଭାବିତ ହେଲା ପରେ ସେ ପରିବାର ସଦସ୍ୟଙ୍କୁ ପ୍ରଭାବିତ କରିଛନ୍ତି ଏବଂ କଲା ପରେ ଏଭଳି ଗୋଟେ କାଣ୍ଡ ଘଟିଛି। ଆପଣ ପ୍ରକୃତରେ ହେତୁବାଦୀ ହିସାବରେ ଏ ଘଟଣାକୁ କେମିତି ଦେଖୁଛନ୍ତି?
ଏଇଟା ଗୋଟେ ମାନସିକ ବିଭ୍ରାନ୍ତି ଲଳିତ ବାବୁଙ୍କର। କାରଣ ଏଇ ମାନସିକ ବିଭ୍ରାନ୍ତିର ଶିକାର ହେଇଛନ୍ତି ଲଳିତ ବାବୁ। କାରଣ ଆପଣ ଦେଖନ୍ତୁ, ଆମର ମୋକ୍ଷ ପାଇବା ପାଇଁ ହେଲେ ପ୍ରତ୍ୟେକ ଧର୍ମରେ ଅନ୍ତିମ ଲକ୍ଷ୍ୟ ହେଉଛି ମୋକ୍ଷ, ଏବଂ ତେଣୁ ସେଇ ମୋକ୍ଷ ପାଇବା ପାଇଁ ହେଲେ ମଣିଷକୁ ମୃତ୍ୟୁ ପରେ ହିଁ ମୋକ୍ଷ ପାଇବ। କାରଣ ବିନା ମୃତ୍ୟୁରେ ଜୀବନ୍ତ ଅବସ୍ଥାରେ ଜଣେ ମୋକ୍ଷ ପାଇପାରିବ ନାହିଁ। ଏଇଟା ହେଉଛି ଲକ୍ଷ୍ୟ। ତେଣୁ ସେଇଥିପାଇଁ ଯଦି ଯେତେବେଳେ ଜଣେ ମୋକ୍ଷ ପାଇବା ପାଇଁ ଚାହିଁବ, ତାହେଲେ ସେ ମୃତ୍ୟୁବରଣ କରିବ। ଏଇ ଭାବନା ଲଳିତ ଭାଟିଆଙ୍କ ମୁଣ୍ଡକୁ ଆସିଛି ଏବଂ ସେଇ ମାନସିକ ବିକାରର ଶିକାର ହୋଇକି ସିଏ ଏଇଭଳି ଭାବରେ ନିଜେ ନିଜ ସହ ଅନ୍ୟମାନଙ୍କୁ ମାନେ ପ୍ରବର୍ତ୍ତେଇଛନ୍ତି ଯେ ଆମେ ଯଦି ମୋକ୍ଷ ପାଇବା ପାଇଁ ଚାହିଁବା, ତାହେଲେ ସମସ୍ତେ ସାମୂହିକ ଆତ୍ମହତ୍ୟା କରିବା। ସେଇଥିରେ ସେ ସମର୍ଥ ହେଇଛନ୍ତି ମଧ୍ୟ। କିନ୍ତୁ କଥା ହଉଛି, ଯୋଉ ଆମ ଧର୍ମରେ ଯୋଉ ଏଇଭଳି ଗୋଟିଏ ବିଭ୍ରାନ୍ତି ରହିଛି, ଯେମିତି ଆତ୍ମା ପରମାତ୍ମା, ଆମେ ଠିକ ଭାବରେ ଡାକିଲୁ କି ଭୁଲ ଭାବରେ ଡାକିଲୁ, ଏଇଗୁଡ଼ିକ ସବୁ ବିଭ୍ରାନ୍ତି ଅଛି। ଆତ୍ମା ପରମାତ୍ମା, ଆତ୍ମା ବୋଲି ଗୋଟେ କୌଣସି ଜିନିଷ ନାହିଁ। ଏଇଟା ଗୋଟିଏ କାଳ୍ପନିକ ବିଚାର, ମଣିଷ ମନରେ ଗୋଟେ କାଳ୍ପନିକ ବିଚାର। ଗୋଟେ ଶରୀରରେ ଆତ୍ମା ନାମକ କୌଣସି ଫିଜିକାଲ ଏକ୍ଜିଷ୍ଟାନ୍ସ ଶରୀରରେ ନାହିଁ। ଏଇଟା ଗୋଟେ ଆଦିମ ମଣିଷର ଗୋଟିଏ ଭାବନା, ଯାହାକି ଆମେ କାଳ୍ପନିକ ଭାବରେ ବିଚାର କରୁ ଆମ ଶରୀରରେ ଆତ୍ମା ଅଛି ବୋଲି। କିନ୍ତୁ ଆତ୍ମା ବୋଲି କୌଣସି ଫିଜିକାଲ ଏକ୍ଜିଷ୍ଟାନ୍ସ କୌଣସି ବଡିରେ ନାହିଁ। ଯଦି ଆପଣ ଦେଖନ୍ତୁ, ଯଦି ଆତ୍ମା ଥାନ୍ତା, ଆମ ବିଭିନ୍ନ ଅର୍ଗାନ ଅଛି, ସେଇ ବିଭିନ୍ନ ଅର୍ଗାନ ପାଇଁ ଯେମିତି I specialist ଅଛନ୍ତି, ହାର୍ଟ ସ୍ପେଶାଲିଷ୍ଟ ଅଛନ୍ତି, ଅର୍ଥୋପେଡିକ ସ୍ପେଶାଲିଷ୍ଟ ଅଛନ୍ତି। ତେଣୁ ଆମ ଶରୀରରେ ଯଦି ଆତ୍ମା ଥାନ୍ତା, ସେମିତି ଗୋଟେ ଆତ୍ମା ସ୍ପେଶାଲିଷ୍ଟ ମଧ୍ୟ ଥାନ୍ତା। କିନ୍ତୁ ପୃଥିବୀରେ କୋଉଠି ଦେଖିବେ ଆତ୍ମା ସ୍ପେଶାଲିଷ୍ଟ ନାହାନ୍ତି। ତେଣୁ ଆତ୍ମା ଗୋଟିଏ କାଳ୍ପନିକ ବିଚାର। ସେଇ ବିଚାରକୁ ନେଇକି, ଆତ୍ମା ପରମାତ୍ମା ଏଇ ବିଚାରକୁ ନେଇକି ଆମେ ସବୁବେଳେ ବିଭ୍ରାନ୍ତି ହେଇଥାଉ ଏବଂ ସେଇ ବିଭ୍ରାନ୍ତି ଏବଂ ମାନସିକ ବିକାରର ଶିକାର ହେଇଛନ୍ତି ଲଳିତ ବାବୁ, ଯାହାଫଳରେ ସିଏ ଆତ୍ମହତ୍ୟା କରିଛନ୍ତି ଏବଂ ଆତ୍ମହତ୍ୟା କରିବା ପରେ ତାଙ୍କ ପରିବାରର ଅନ୍ୟମାନେ ମଧ୍ୟକୁ ସେଇ ରାସ୍ତାରେ ନେଇଯାଇଛନ୍ତି।
ଠିକ ଅଛି ଦେବେନ୍ଦ୍ର ବାବୁ, ଟିକେ ଅଟକାଉଛି ଆପଣଙ୍କୁ। ଆଚାର୍ଯ୍ୟ ସନ୍ନିପାତ, ଆପଣ ଦେବେନ୍ଦ୍ର ବାବୁଙ୍କ ସହିତ ଏକମତ ହେବେ?
ଦେଖନ୍ତୁ ଆଜ୍ଞା, ପ୍ରଥମ ଥର ଆମେ ଆଲୋଚନା କରିଥିଲେ ଯେ କିଛି ତନ୍ତ୍ରବିଦ୍ୟା ଶିଖୁଛନ୍ତି ମୁଖ୍ୟ ଉଦ୍ଦେଶ୍ୟରେ। ଦେବେନ୍ଦ୍ର ବାବୁ ଯୋଉ କହିଲେ ଯେ ଆତ୍ମା ଆଉ ପରମାତ୍ମା ଅଛି, ଏମିତି କିଛି ନାହିଁ, ନିଜେ କହୁଛନ୍ତି ଯେ ଜଣେ I specialist, ଜଣେ ବୋନ୍ ସ୍ପେଶାଲିଷ୍ଟ, ଜଣେ ଡାକ୍ତର, ଏମାନେ ଜଣେ ସିଦ୍ଧ ସିଦ୍ଧ ସାଧକ। ଯୁଗ ଅନୁଯାୟୀ ଏମାନେ ପରିବର୍ତ୍ତନ ହବା ପରେ ଆମେ ଏମାନଙ୍କୁ ଡାକ୍ତର ବା ଚିକିତ୍ସକ ବୋଲି ଗ୍ରହଣ କରୁଛେ। କିନ୍ତୁ ଏମାନେ ସେଇ ଯୁଗର ସହିତ ଯୋଗ ପ୍ରାଣାୟାମ କରି ଏ ଦେଶର ସମାଜର ଉନ୍ନତି ପାଇଁ ଯେଉଁ ଜିନିଷ ବାହାର କରିଛନ୍ତି, ସେଥିରେ ମୂଳ ଜିନିଷ, ମୂଳ ତତ୍ତ୍ୱ ରହୁଛି ଧ୍ୟାନ ବା ଲକ୍ଷ୍ୟ। ଲକ୍ଷ୍ୟକୁ ପୂର୍ଣ୍ଣ କରିବା ପାଇଁ, ଧ୍ୟାନକୁ ପୂର୍ଣ୍ଣ କରିବା ପାଇଁ ଏ ଯୁଗ ଅନୁଯାୟୀ ପରିବର୍ତ୍ତନରେ ଜଣେ ଚିକିତ୍ସକ ଭାବରେ ଯେ ଏ ସଂସାରକୁ ବା ମନୁଷ୍ୟମାନଙ୍କୁ ରକ୍ଷା କରୁଛନ୍ତି, ସେ ଯୋଗର ଅନ୍ୟ ନାମ। ସେ ପ୍ରଥମେ ଯୋଗୀ, ନିଜ ଜ୍ଞାନ ଆହରଣ କରିବା ପାଇଁ ସେ ସମ୍ପୂର୍ଣ୍ଣ ଧ୍ୟାନକୁ ହିଁ ଗ୍ରହଣ କରୁଛନ୍ତି। ଧ୍ୟାନ ଦ୍ୱାରା ହିଁ ସେ ଏ ସଂସାରର ପରିବର୍ତ୍ତନ କରୁଛନ୍ତି। ଧ୍ୟାନ ଦ୍ୱାରା
ଆତ୍ମା ସ୍ପେଶାଲିଷ୍ଟ କଥା କହିଲେ, ସେମିତି ଯଦି ହେଇଥାନ୍ତା, ଆତ୍ମା ସ୍ପେଶାଲିଷ୍ଟ ରହିଥାନ୍ତେ, ଯେମିତି I specialist ଅଛନ୍ତି। ହଁ।
ଆଜ୍ଞା, ନିଶ୍ଚୟ ଆତ୍ମା ଆଉ ପରମାତ୍ମା ଏ ଶରୀର ଭିତରେ ନିଶ୍ଚିତ ଭାବରେ ଅଛନ୍ତି। କାରଣ ନହେଲେ ଆମର ଦୂରଦୃଷ୍ଟି, ଦୂର ଲକ୍ଷ୍ୟ, ଦୂର ଚିନ୍ତାଧାରା, ଭଗବାନ ବୋଲି ଆମେ କେମିତି ଗ୍ରହଣ କରୁଛେ, ଆମେ ଇଏ ଠାକୁର ବୋଲି କେମିତି ମାନୁଛେ, ଇଏ ମା ବୋଲି ଆମେ କେମିତି ଚିହ୍ନୁଛେ, ଇଏ ପୁଅ ବୋଲି ଆମେ କେମିତି ଚିହ୍ନୁଛେ, ଇଏ ସଂସାର ବୋଲି କେମିତି ଚିହ୍ନୁଛେ? ଆମ ଦେହରେ ଯଦି ପରମାତ୍ମା ନିବାସ କରୁନଥାନ୍ତେ, ଆମ ଦେହରେ ଯଦି ଜ୍ଞାନ ତତ୍ତ୍ୱ ନଥାନ୍ତା, ଆମ ଦେହରେ ଯଦି ସାମ ବେଦର ତତ୍ତ୍ୱ ନଥାନ୍ତା, ତାହେଲେ ଆମେ କଣ ସମାଜକୁ ଚିହ୍ନି ପାରନ୍ତେ?
ନା ଇଏ ଆଖି ସ୍ପେଶାଲିଷ୍ଟ ଡାକ୍ତର ବୋଲି ଚିହ୍ନି ପାରନ୍ତେ, ନା ଇଏ ବ୍ରୋନ୍ ସ୍ପେଶାଲିଷ୍ଟ ଡାକ୍ତର ବୋଲି ଚିହ୍ନି ପାରନ୍ତେ। ଏମାନେ ତ ଯୋଗୀ, ଏମାନେ ବିଦ୍ୟା ଅଧ୍ୟୟନ ସମୟ, ଏମାନଙ୍କର ଯୋଗ ସମୟ।
ଆଚ୍ଛା, ଠିକ ଅଛି, ମୁଁ ଟିକେ ଅଟକଉଛି। ଦିଲ୍ଲୀ ପ୍ରତିନିଧି ସବନମ ଆଦେନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନରେ। ସବନମ, କଣ ବର୍ତ୍ତମାନ ଆସୁଛି, କିଛି ସୂଚନା ଆସୁଛି କି ଏଇ ଯୋଉ ମିଷ୍ଟ୍ରି, ସୂଈସାଇଡ ମିଷ୍ଟ୍ରି ଅଛି, ଭାଟିଆ ପରିବାରର ଗଣ ଆତ୍ମହତ୍ୟା କଥା, 11 ଜଣ ସଦସ୍ୟଙ୍କ ଆତ୍ମହତ୍ୟା ଯେତେବେଳେ ସାମ୍ନାକୁ ଆସିଲା, ଏ ଭିତରେ 11 ଦିନ ହେଇଗଲାଣି, କୁହାଯାଉଥିଲା ଯେ ଫାଇନାଲ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ କିଛି ଜଣାପଡ଼ିବ। ଯାହା ସୂଚନା ଆସୁଛି, ପୋଷ୍ଟମର୍ଟମ ରିପୋର୍ଟ ଆସି ସାରିଛି, ସେମିତି ବିଶେଷ କିଛି ମିଳୁନି, ସୁରାଗ ମିଳୁନି।
ନିଶ୍ଚିତ ଭାବେ ଦେଖନ୍ତୁ, ଫାଇନାଲ ପୋଷ୍ଟମର୍ଟମ ରିପୋର୍ଟ 11 ଜଣଙ୍କ ଭିତରୁ 10 ଜଣଙ୍କର ଆସି ସାରିଲାଣି ଏବଂ ତାଙ୍କର ଯୋଉ ସବୁଠୁ ବୟୋଜ୍ୟେଷ୍ଠ ମହିଳା ଥିଲେ ନାରାୟଣ ଦେବୀ, ତାଙ୍କର ରିପୋର୍ଟକୁ ଏବେ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଏବଂ ସେଇ ରିପୋର୍ଟ ଯେହେତୁ ତାଙ୍କର ମର ଶରୀରଟା ଫ୍ଲୋରରୁ ମିଳିଥିଲା, ତେଣୁକରି ଗତକାଲି ଡକ୍ଟରମାନେ ତାଙ୍କ ଘରକୁ ପୁଣି ଥରେ ଯାଇଥିଲେ ଏବଂ ସମସ୍ତ ପ୍ରକାରର ସେମାନେ ମଧ୍ୟ ତଦନ୍ତ କରିଥିଲେ କଣ ହେଇଥାଇପାରେ ଘଟଣା। 10 ଜଣଙ୍କର ଶବ ଯୋଉ ପୋଷ୍ଟମର୍ଟମ ରିପୋର୍ଟ ମିଳିଛି, ସେଠାରୁ ସେଇଟା ହିଁ ଜଣା ପଡୁଛି ଯେ ସେମାନଙ୍କ ଶରୀରରେ କୌଣସି କ୍ଷତ ଚିହ୍ନ ନାହିଁ ଏବଂ ସେମାନଙ୍କୁ ଫାଶୀ ଦିଆଯାଇଛି ବା ଫାଶୀରେ ଦଉଡ଼ିରେ ଝୁଲି ସେମାନେ ମରିଛନ୍ତି। ତେବେ ଅନ୍ୟପଟେ ଯଦି କହିବେ, ସେମାନଙ୍କର ମୃତକମାନଙ୍କର ଭିସେରା ରିପୋର୍ଟକୁ ମଧ୍ୟ ଫରେନ୍ସିକ ଯାଞ୍ଚ ପାଇଁ ପଠାଯିବ, ପୋଲିସ ପଠେଇବ। ଏବଂ ତାପରେ ଯଦି କହିବେ ଆପଣ, ଯୋଉ ଆତ୍ମହତ୍ୟା ନା ହତ୍ୟାର ଯୋଉ ସନ୍ଦେହ ଥିଲା, ସେ ଆତ୍ମହତ୍ୟା ଓ ହତ୍ୟା ଭିତରେ ପୋଲିସ ଗୋଟେ ପ୍ରକାରର ସୁନିଶ୍ଚିତ ହୋଇସାରିଛି, ଏଇଟା ଗୋଟେ ସାମୂହିକ ଆତ୍ମହତ୍ୟା ମାମଲା। ଏବଂ ଯଦି ତାଙ୍କର ଘରୁ ମିଳିଥିବା 11ରୁ ଅଧିକ ଡାଏରୀକୁ ଲକ୍ଷ୍ୟ କରୁଛନ୍ତି ପୋଲିସ ଏବଂ ଯୋଉ ସେମାନଙ୍କ ପରିବାର ସଦସ୍ୟ ଅଛନ୍ତି, ପରିବାର ସଦସ୍ୟଙ୍କ ମେଣ୍ଟାଲ କଣ୍ଡିସନ ଏବଂ ମୃତକଙ୍କ ଯୋଉ ମାନସିକତା ଥିଲା ଯେତେବେଳେ ସେ ମରିଥିଲେ, ତାକୁ ମଧ୍ୟ ଟାଲି କରାଯାଉଛି ଏବଂ ସାଇକୋଲୋଜିକାଲ ପୋଷ୍ଟମର୍ଟମ କରିବା ପାଇଁ ମଧ୍ୟ ଏହାକୁ ପ୍ରିପେୟାର କରାଯାଉଛି। ମନୋବୈଜ୍ଞାନିକ ପୋଷ୍ଟମର୍ଟମ କରିବା ପାଇଁ ମଧ୍ୟ ଏହାକୁ କରାଯାଉଛି, ଯାହାଫଳରେ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିପାରିବ। ଏବଂ ମନୋଜ, ଗୋଟେ ବଡ କଥା ରହୁଛି, ସେ ଯୋଉ ଏରିଆର ଆଖପାଖର ଲୋକ ଅଛନ୍ତି, ସେମାନେ ବର୍ତ୍ତମାନ ଏବେ ଭୟଭୀତ ଅଛନ୍ତି, ଆତଙ୍କିତ ଅଛନ୍ତି। କାରଣ ସେ ଯୋଉ ଡାଏରୀରୁ ଯୋଉ ସବୁ ତଥ୍ୟ ମିଳିଥିଲା, ସେଠାରେ ଏଇଟା ମଧ୍ୟ ଲେଖା ହେଇଛି 11 ଦିନ ପରେ ଆତ୍ମା ପୁଣି ଥରେ ଫେରି ଆସିବ। ତେଣୁକରି ତାକୁ ନେଇକି ବର୍ତ୍ତମାନ ଗୋଟେ ଭୟର ମାହୋଲ ଅଛି। ସମସ୍ତେ ଯୋଉ ଆଖପାଖର ଲୋକ ଅଛନ୍ତି, ସେମାନେ ଡରିକି ଅଛନ୍ତି ଏବଂ ଏଇ 2-3 ଦିନ ଭିତରେ ପୂଜା ପାଠ କରିବା, ଭଗବତ ଗୀତା ପଢିବା, ସେଇଟା ମଧ୍ୟ ଆରମ୍ଭ କରାଯାଉଛି। ଏବଂ ତାପଟେ ଅନ୍ୟପଟେ ଯଦି ଦେଖିବେ, ପୋଲିସ ହାତରେ ଗୋଟେ ବେନାମୀ ଚିଠି ମଧ୍ୟ ଆସିଛି। ସେଠାରେ ଲେଖା ହେଇଛି ଯୋଉ ମୃତକଙ୍କ ପରିବାର ଦହିବାଲା ବାବାଙ୍କ ପାଖକୁ ଯାଉଥିଲେ। ତେବେ ସେ ଦହିବାଲା ବାବା କିଏ? ଏବଂ ଆଉ ଗୋଟେ କଥା ଡାଏରୀରେ ଲେଖା ହେଇଛି, ସେମାନେ ବଡ ତପସ୍ୟା କରୁଥିଲେ, ମାନେ ବରଗଛ, ନିଜକୁ ବରଗଛ ଭାବି, ନିଜକୁ ବରଗଛର ଶାଖା ପ୍ରଶାଖା ବୋଲି ନିଜକୁ ଏଜ୍ୟୁମ କରି ସେମାନେ ଗୋଟେ ତପସ୍ୟା କରୁଥିଲେ। ତ ବିଭିନ୍ନ ପ୍ରକାର ମିଷ୍ଟ୍ରି ରହିଛି ଏଇ ହତ୍ୟା ପଛରେ, ଏଇ ଆତ୍ମହତ୍ୟା ପଛରେ। ତାକୁ ସଲ୍ଭ କରିବା ପାଇଁ ପୋଲିସ ଚେଷ୍ଟା କରୁଛି ଏବଂ ଯୋଉ ଯୋଉ ତଥ୍ୟ ମିଳୁଛି, ସେଇ ତଥ୍ୟକୁ ଆଧାର କରି ଆହୁରି ମଧ୍ୟ ତାଙ୍କର ମନୋବୈଜ୍ଞାନିକ ପୋଷ୍ଟମର୍ଟମ କରାଯିବ ଏବଂ ତାପରେ ହିଁ ଫାଇନାଲ ଯୋଉ ଭିସେରା ରିପୋର୍ଟ ଆସିବା ପରେ ହିଁ ଫାଇନାଲ ରିପୋର୍ଟ ବୋଲି ଆମେ କହିପାରିବା, ମନୋଜ।
ଠିକ ଅଛି ସବନମ, ଟିକେ ଅଟକଉଛୁ, ପରବର୍ତ୍ତୀ ସମୟରେ ମଧ୍ୟ ଆସିବ ଆପଣଙ୍କ ପାଖକୁ।